କାଲିଠୁ ଉଚ୍ଚଶିକ୍ଷାନୁଷ୍ଠାନରେ ଖରାଛୁଟି ଘୋଷଣା କଲେ ରାଜ୍ୟ ସରକାର। ମେ 31 ଯାଏଁ ବନ୍ଦ ରହିବ ସବୁ ୟୁନିଭର୍ସିଟି ଓ ଡିଗ୍ରୀ କଲେଜ। ଖରାଛୁଟିରେ ଅନଲାଇନ୍ କ୍ଲାସ୍ ଏବଂ ପରୀକ୍ଷା ବନ୍ଦ ନିର୍ଦ୍ଦେଶ। କମ୍ ପିଲା ଥିବା ସ୍କୁଲକୁ ମିଶ୍ରଣ କରିବାର ଯୋଜନାକୁ ଝଟକା। ରାଜ୍ୟ ସରକାରଙ୍କର ବିଜ୍ଞପ୍ତିକୁ ରଦ୍ଦ କଲେ ହାଇକୋର୍ଟ। 20ରୁ କମ୍ ପିଲା ଥିବା ସ୍କୁଲକୁ ପାଖ ସ୍କୁଲରେ ମିଶ୍ରଣ କରିବାକୁ ନିଷ୍ପତ୍ତି ନେଇଥିଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। 14 ଦିନିଆ ଲକଡାଉନ ପୂର୍ବରୁ ଦୋକାନ ବଜାରରେ ପ୍ରବଳ ଗହଳି। ମାର୍କେଟରୁ ସାମଗ୍ରୀ ଉଭାନ। କଳାବଜାରୀର ଅଭିଯୋଗ, ଛାନିଆ ଲୋକେ ଘରକୁ ଫେରୁଥିବାରୁ ଗାଡ଼ି ଏବଂ ବସ୍ଷ୍ଟାଣ୍ଡରେ ମଧ୍ୟ ପ୍ରବଳ ଭିଡ଼। ଚୁଲିକୁ ଗଲା ସାମାଜିକ ଦୂରତ୍ୱ। ଦେଶରେ ଥମିବାର ନାଁ ନେଉନି କରୋନା। ଗୋଟିଏ ଦିନରେ ମହାମାରୀ ନେଲା 3449 ଜୀବନ। 24 ଘଣ୍ଟାରେ ଚିହ୍ନଟ ହେଲେ 3,57,000ରୁ ଅଧିକ ପଜିଟିଭ। ରାଜ୍ୟରେ ଆଉ 15 ଜୀବନ ନେଲା କରୋନା। ଦୈନିକ ମୃତ୍ୟୁହାରରେ ସବୁଠୁ ଅଧିକ। ଜାରି ରହିଛି ଦୈନିକ ସଂକ୍ରମଣର 8000 ପ୍ଲସ୍ ଟ୍ରେଣ୍ଡ। ଆଜି ଖୋର୍ଦ୍ଧାରୁ ସର୍ବାଧିକ 1271, ସୁନ୍ଦରଗଡ଼ରୁ 636 ପଜିଟିଭ। ଛତିଶଗଡ଼ରେ ଲାଲବାହିନୀର ଆମ୍ବୁସରୁ ଅଳ୍ପକେ ବର୍ତ୍ତିଲେ କୋବ୍ରା କମାଣ୍ଡୋ। ମିନପା ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ଠାବ ପରେ ନଷ୍ଟ କରାଗଲା, ବିସ୍ଫୋରଣ କରାଯାଇ କରାଗଲା ନଷ୍ଟ। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଖଞ୍ଜିଥିଲେ ନକ୍ସଲ। ବିହାରରେ ଲାଗିଲା ଲକଡାଉନ। ମେ 15 ଯାଏଁ କଡ଼ା କଟକଣା ଘୋଷଣା କଲେ ସରକାର। ସେପଟେ ଦିଲ୍ଲୀରେ ଲକଡାଉନ ବେଳେ ଟାକ୍ସି ଏବଂ ଅଟୋ ଡ୍ରାଇଭରଙ୍କୁ ମାସକୁ 5000 ଟଙ୍କା ଏବଂ ହିତାଧିକାରୀଙ୍କୁ 2 ମାସ ମାଗଣା ରାସନ ଦେବାକୁ କେଜରିୱାଲଙ୍କ ଘୋଷଣା। ଏବଂ ଭାରତର ଭୟାବହ କରୋନା ସ୍ଥିତି ଦେଖି ସାରା ବିଶ୍ୱରୁ ଛୁଟୁଛି ସହାୟତା। ବ୍ରିଟେନ, ଆମେରିକା ଏବଂ ମଧ୍ୟପ୍ରାଚ୍ୟରୁ ଆସିଲା ଅକ୍ସିଜେନ ସମେତ ଜରୁରୀ ମେଡିକାଲ ସାମଗ୍ରୀ।